ଚାଲିଛି ଗୋପୀମାନଙ୍କ ସହିତ ଉଦ୍ଧବଙ୍କର କଥୋପକଥନ ଚାଲିଛି। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ଆମକୁ ଖାଲି ଗୋଟିଏ କଥା ତମେ କୁହ, ଆମେ କୃଷ୍ଣଙ୍କୁ ଭଲ ପାଉ, ତମେ ମଧ୍ୟ କୃଷ୍ଣଙ୍କୁ ଭଲ ପାଅ, ଠିକ ନା? ଉଦ୍ଧବ କହିଲେ ହଁ। କହିଲେ ଠିକ ଅଛି, କିନ୍ତୁ ମତେ ଏତିକି ଆମକୁ କୁହ ତମେ, କୃଷ୍ଣ ଯେତେବେଳେ ଗୋପପୁରରେ ଆମ ପାଖରେ ଥିଲେ, ଉଦ୍ଧବ ତମେ ଏତିକି ଝୁରିଛ, ଆମେ ଯେତିକି ଆଜି କୃଷ୍ଣଙ୍କୁ ଝୁରୁଛୁ। ତମେ ଭଲ ପାଅ, ଆମେ ବି ଭଲ ପାଉ। ବର୍ତ୍ତମାନ ଯୋଉ ମଥୁରାପୁରର ନାରୀମାନେ କୃଷ୍ଣଙ୍କୁ ନିଜର କରିବା ପାଇଁ ଆମ ମୋହନକୁ ଯାଉଛନ୍ତି, ମତେ କୁହ ଉଦ୍ଧବ, ଆମ ମୋହନ ଯେତେବେଳେ ଆମ ପାଖରେ ଥିଲା, 11 ବର୍ଷ 56 ଦିନ କାଳ ଆମ ପାଖରେ ରହିଲା, ସେ ସମୟରେ ମଥୁରା ନାରୀମାନେ ଦିନେ ଖୋଜିଛନ୍ତି ଆମ କହ୍ନେଇକୁ? ଦିନେ ଲୋଡ଼ିଛନ୍ତି, ତା ଭଲ ମନ୍ଦ ପଚାରିଛନ୍ତି, କେମିତି ଅଛି, କ'ଣ ଖାଉଛି, କ'ଣ ପିଉଛି, କେମିତି ଶୋଉଛି, କେଉଁଠି ବସୁଛି, କେଉଁଠି ଉଠୁଛି, କେଉଁଠି ହସୁଛି, କେଉଁଠି ଖେଳୁଛି, ଦିନେ ବୁଝିଛନ୍ତି ସେମାନେ? କିନ୍ତୁ ଆଜି ଅଧିକାର ସାବ୍ୟସ୍ତ କରୁଛନ୍ତି ମୋହନ ଉପରେ ଆମର ଅଧିକାର ଅଛି ବୋଲି। ଅଧିକାର କେଉଁ ହିସାବରେ ସେମାନେ ସାବ୍ୟସ୍ତ କରୁଛନ୍ତି? ହେ ଉଦ୍ଧବ, ତମେ ବି ଝୁରିନା କୃଷ୍ଣଙ୍କୁ ଆମେ ଯେତିକି ଝୁରିଛୁ। ଗୋପୀ ଭଳି କେହି ନୁହଁ। ଗୋଟିଏ ପଦ ଆଜ୍ଞା, ମଥୁରା ମଙ୍ଗଳ, ଭକ୍ତଚରଣ ଦାସ, ଛାନ୍ଦ, ଆସନ୍ତୁ ଶୁଣିବା। ଏତେ କହି ମଲ୍ଲି ହସି ଭୂମିକୁ ନାଇଁ ବସି, କର ରୁଦ୍ଧ କରି କରେ ଲୀଳା, ଉଦ୍ଧବ ଶୁଣିମା ହେଉ ଯାହା କଲେ ମହାବାହୁ, ତାଙ୍କୁ ବୋଲି ସିନା ପାର ଗଲା ହେ ଶୁଦ୍ଧ ଚେତା, କି କହିବି ତୁମ୍ଭ ରଛମୁରେ। ଏ କଥା କହିବ ତାଙ୍କୁ ଥରେ ଶୁଦ୍ଧ ଚେତା, କି କହିବି ତୁମ୍ଭ ରିଛମୁରେ। ହେ ଶୁଦ୍ଧ ଚେତା, କ'ଣ କହିବୁ ତମ ପାଖରେ ଆମେ? ତମେ ଆମକୁ ଜ୍ଞାନ କହୁଛ, ଆମେ ତମକୁ ଜ୍ଞାନ କହୁଛୁ, ତମ ପାଖରେ ଆମେ କ'ଣ କହିବୁ? ତମେ ବହୁତ ପାଠଶାଠ ପଢ଼ିଛ, ଭଗବାନଙ୍କର ଅତି ପାଖ ଲୋକ, ତମେ ଗୁରୁ କରିଛ, ଆମେ ତ ଗୁରୁ କରିନୁ। ଆମ ବାପ ମା ଭାଇ ବନ୍ଧୁ କୁଟୁମ୍ବ ଗୁରୁ ଆମର ତ ସବୁ ହେଉଛି ମୋହନ। ଆମେ କାହାକୁ ଚିହ୍ନୁନା, ତା ଛଡ଼ା କାହାକୁ ଜାଣୁନା। ଆମେ ଜଣକୁ ଭଲ ପାଇଥିଲୁ, ଜଣକୁ ସେବା କରିଥିଲୁ, ଜଣକୁ ଗୁରୁ କରିଥିଲୁ। ଆମ ଆଖି ଆଗରୁ ସିଏ ଅନ୍ତର ହେଲେ ଆମ ଜୀବନ ଯେମିତି ଅନ୍ତର ହେଇଯାଏ, ସେମିତି ଲାଗେ ଆମକୁ। ହେ ଉଦ୍ଧବ, ବୁଝିପାରୁନ ତମେ ଗୋପୀମାନଙ୍କର ଭାବ। ଏତେ କହି ପିକ ଭାସି ମହି କି ନାଇଁ ଭାସି, କାନ୍ତିମାଳା କର ଇ ବିଚାର, ଶୁଣ ହେ ଯାଦବ ବୀର ଯାହା କଲେ ଚକ୍ରଧର, ମନୁ ନିଜି ହୋଇବ ସ୍ୱର ହେ ହେ ଶୁଦ୍ଧ ଚେତା, କହିବଟି ଗଲେ ମଥୁରାକୁ, କୁବୁଜାଙ୍କ ନାଗର ବରଙ୍କୁ ହେ ଶୁଦ୍ଧ ଚେତା, କହିବଟି ନାଗ ରବରଙ୍କୁ। କହିବ ଟିକିଏ ନାଗର ବରଙ୍କୁ, କୁବୁଜାର ପ୍ରେମିକକୁ। ଆଜ୍ଞା, ଇଏ କଥା ଭିତରେ କେମିତିଆ କଥା ରହୁଛି ସବୁ। ଗୋପୀମାନେ କହୁଛନ୍ତି, ଉଦ୍ଧବ ତମେ ଗଲେ ଯୋଉ କୁବୁଜାର ପ୍ରେମିକ, ଯିଏ ନୂଆ ପ୍ରେମିକ ନାହିଁ, କୁବୁଜାକୁ ଯିଏ ପ୍ରେମ କରିବାକୁ କଥା ଦେଇଛି, ମାନେ ତାଙ୍କ କୃଷ୍ଣ, କହିବ କୁବୁଜାର ନୂଆ ପ୍ରେମିକକୁ କହିବ, ସେ ନାଗର ବରଙ୍କୁ କହିବ, ଟିକେ କହିବଟି ଆମକୁ କାହିଁକି ଏ ଦୁଃଖ ସାଗରରେ ଭସେଇକି ସିଏ ଗଲେ, ତାଙ୍କୁ ଟିକେ ପଚାରିବ ତ ଏ କଥା। ଆମେ ତ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ସମର୍ପିତା। ଆମେ କେବଳ ଏତିକି ଜାଣୁ, କୃଷ୍ଣ ଶରଣମ ଗଚ୍ଛାମି, କୃଷ୍ଣ ପଦାମ ଭଜାମି, ଅହಂ କୃଷ୍ଣ ସମର୍ପୟାମି, କୃଷ୍ଣ ସର୍ବତ୍ୱ ମେ। ଆମେ ଏତିକି ଜାଣୁ, ଆମେ କେବଳ ଏତିକି, ତା ପାଦରେ ଆମ ମନ, ଆଉ ଏତିକି ତା ଦେହରେ କେମିତି କୌଣସି କଷ୍ଟ ନ ହଉ, ସିଏ ସୁଖରେ ରହୁ, ସିଏ ଶାନ୍ତିରେ ରହୁ, ତା ସୁଖ ହିଁ ଆମର କାମ୍ୟ, ତା ଶାନ୍ତି ହିଁ ଆମର କାମ୍ୟ। ଆଜ୍ଞା, ଏତେ ଭଲ ପାଇବା ଆଜିକାଲି ଯୁଗରେ ପୁଅ ଝିଅ କମ ଭଲ ପାଉଛନ୍ତି ଆଜ୍ଞା। ଏ ବାପା ମା, ମଥୁରା ମଙ୍ଗଳଙ୍କୁ ଦେଖନ୍ତୁ, କୃଷ୍ଣ ଗୋପୀମାନଙ୍କର ଭଲ ପାଇବା ଆଉ ଆଜିକାଲି ଭଲ ପାଇବା ଆଜ୍ଞା, ଇଏ କି ଭଲ ପାଇବା? ଯଦି ମାସେ କଥା ନହେଲା ତା ମୁହଁ ସିଆଡ଼େ ଆ ମୁହଁ ଇଆଡ଼େ, ସରିଗଲା। ଚିନ୍ତା କଲେ ଆଜ୍ଞା, କୃଷ୍ଣ ଛାଡ଼ିକି ପଳେଇଛନ୍ତି, ଗୋପୀମାନଙ୍କ ହୃଦୟରେ ଟିକିଏ ଆଉ କାହା ମୂର୍ତ୍ତି ଟିକିଏ ଅଛି ତାଙ୍କ ହୃଦୟରେ? ଆଜ୍ଞା, ହୃଦୟଟା କେଡ଼େ ବଡ଼ଟେ କି, ଜଣକୁ ଦାନ କରିଦେଲା ପରେ ଆଉ କୋଉଠୁ ଆସିବ ହୃଦୟ? ହୃଦୟ ସିଂହାସନରେ ଜଣକୁ ବସେଇ ଦେଲା ପରେ ଆଉ କ'ଣ ଜାଗା ଥାଏ ଆଉ କାହାକୁ ବସେଇବା ପାଇଁ? ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତମେ କ'ଣ ଜାଣିନ, ହୃଦୟ ସିଂହାସନର ଜଣେ ପରା ରାଜା, ଆଉ କେହି ନୁହେଁ ସେ ତ ମୋ ବରଜ ରାଜା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
16,000 ଗୋପୀଙ୍କ ନେଲା ସେ ହୃଦୟ, କେହି ତାକୁ ପ୍ରଭୁ କୁହେ କେହି ଦୟାମୟ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା
ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା।
ଆମ ହୃଦୟ ସିଏ ନେଇଯାଇଛି। ଏ ବାବା, ଆମେ ସବୁ ପାର୍ଥିବ ଜିନିଷକୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତିନି। ଗୋପୀମାନେ କହୁଛନ୍ତି ହୃଦୟ ନେଇଯାଇଛି। ସତ କହିବାକୁ ଗଲେ ଯଦି ଆମେ ହୃଦୟ ଦେଇଦିଅନ୍ତି ନା, ସରିଗଲା। ଗୋଟିଏ ଛୋଟିଆ କଥାଟିଏ କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣିବେ ଆଜ୍ଞା। କେତେ କେତେ ଗୁରୁତ୍ୱ ଅଛି ଏ କଥାର, କେତେ ମୂଲ୍ୟ ଏ କଥାର, ଆଉ କେତେ ଶିକ୍ଷା ଏ କଥା ଭିତରେ। ଜଣେ ରାଜା ଥିଲେ। ଏ ରାଜା ଗୋଟିଏ ପ୍ରଦର୍ଶନୀ କଲେ। ପ୍ରଦର୍ଶନୀ ଦେଖୁଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ବେପାରୀ ଭାଇମାନେ ଆସିବେ, ବିଭିନ୍ନ ପ୍ରକାର ଜିନିଷ ଆସିବ, ଯିଏ ଯାହା ପାରିବ କିଣିବ। ପ୍ରଦର୍ଶନୀ ମାନେ ଯାହାର ଭଲ ଭଲ ଜିନିଷ ସବୁ ଧରିକି ଆସିବେ। ଏ ରାଜା ଭାରି ଧର୍ମବନ୍ତ ନ୍ୟାୟବନ୍ତ ରାଜା। ଇଏ ଘୋଷଣା କଲେ, ରାଜ୍ୟ ସାରା ଲୋକମାନେ ତମେ ପ୍ରଦର୍ଶନୀକୁ ଆସିବ, ପ୍ରଦର୍ଶନୀରେ ପ୍ରବେଶ କରିବା ଫିସ୍ କିଛି ପଡ଼ିବନି ତମକୁ, ଟଙ୍କାଟିଏ ଖର୍ଚ୍ଚ ହେବନି, କିନ୍ତୁ ପ୍ରଦର୍ଶନୀକୁ ତମେ ମାଗଣାରେ ଆସିପାରିବ, ବୁଲି ବୁଲାକି ଦେଖିକି ଯାଇପାରିବ। ଏବଂ ତା ସହିତ ଆଉ ଗୋଟିଏ ସୁବିଧା ମୁଁ କରିଦେଉଛି। ରାଜା କହିଲେ, ଇଏ ପ୍ରଦର୍ଶନୀରେ ବୁଲୁ ବୁଲୁ ଯେଉଁ ଲୋକର ଯେଉଁ ଜିନିଷଟା ଇଚ୍ଛା ହେବ ସେ ତାକୁ ଘରକୁ ନେଇପାରିବ ମାଗଣାରେ, ପଇସା ଦେବାକୁ ପଡ଼ିବନି, ସବୁ ପଇସା ରାଜା ଦେବେ। ଦେଖ ଆନନ୍ଦ ଲୋକମାନଙ୍କ ମନ, ରାଜ୍ୟ ସାରା ରାଜ୍ୟର ପ୍ରଦର୍ଶନୀ ହେଉଛି।
ବଡ଼ ମେଳା ମହୋତ୍ସବ ଚାଲିଛି, ରାଜ୍ୟ ସାରା ଲୋକମାନେ, ଲକ୍ଷ ଲକ୍ଷ ଲୋକ ପଶୁଛନ୍ତି ମେଳା ପଡ଼ିଆ ଭିତରେ। ଯାହାର ଯାହା ଇଚ୍ଛା ହେଉଛନ୍ତି ଧରୁଛନ୍ତି, ନେଉଛନ୍ତି, ମାଗଣା, ସବୁ ତ ମାଗଣା। ରାଜା ନିଜେ ଠିଆ ହେଇକି ଏ ଦୃଶ୍ୟ ଉପଭୋଗ କରୁଛନ୍ତି। ଲୋକମାନଙ୍କ ଆନନ୍ଦ ଦେଖି ରାଜାଙ୍କ ମନ ମଧ୍ୟ ଆନନ୍ଦ ହେଉଥାଏ। ଏତିକି ବେଳେ ଦେଖିଲେ ଗୋଟିଏ ସୁନ୍ଦରୀ ଯୁବତୀ ଝିଅଟିଏ, ସିଏ ମେଳାରେ ବୁଲୁଛି। ରାଜାଙ୍କ ନଜର କାହିଁକି ତା ଉପରେ ପଡ଼ିଲା। ରାଜା ଦେଖିଲେ କ'ଣ ପାଇଁ ନା ସମସ୍ତେ ହାତରେ ଦି ଦିଟା, ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଜିନିଷ ଧରିଛନ୍ତି, ଯିଏ ଯାହା ପରିବ, କିଏ କାଖରେ, କିଏ କେଉଁଠି କ'ଣ ଧରି, କେମିତି ନେଇକି ଯିବା ନା, ଯାହାର ଯେଉଁଟା ପସନ୍ଦ ହେଲା ସବୁ ଧରିଛନ୍ତି। କିନ୍ତୁ ଏ ଯେଉଁ ଯୁବତୀ ଝିଅଟି ଏ ହାତରେ କିଛି ବି ଧରିନି, ଖାଲି ବୁଲୁଛି ଦେଖୁଛି, ବୁଲୁଛି ଦେଖୁଛି। ରାଜା ଅନେଇଲେ, କହିଲେ ଏ ଝିଅ କାହିଁ କିଛି ନେଲାନି? ମୁଁ ତ ମାଗଣା କରିଦେଇଛି, ଯିଏ ଯାହା ନେବ ତା ଇଚ୍ଛା, ଏ ଝିଅ କିଛି ନଉନି, ଖାଲି ବୁଲୁଛି। ରାଜା ଅନେଇଲେ, ମନେ ମନେ ଭାବିଲେ, କହିଲେ ମୁଁ ଯିବି କି ଟିକେ ଝିଅ ପାଖକୁ? ମୋତେ ତ ଚିହ୍ନିଦବ। ହଁ ଚିହ୍ନୁ, କ'ଣ ହେଲା? ରାଜା ନିଜେ ଧୀରେ ଧୀରେ ଗଲେ। ଏ ଝିଅଟି ଗୋଟେ ଦୋକାନ ପାଖରେ ଠିଆ ହେଇକି କ'ଣ ଦେଖୁଥାଏ। ରାଜା ତା ପଛପଟରେ ଠିଆ ହେଇକି କହିଲେ, କ'ଣ କହିଲେ? ପସନ୍ଦ ହଉଛି ଯଦି ଏହି ଦ୍ରବ୍ୟ ନିଅ, ହସ୍ତେ ଧରି ଦ୍ରବ୍ୟ ଧରି ଘରକୁ ତ ଯାଅ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପସନ୍ଦ ହଉଛି ଯଦି, ପସନ୍ଦ ହଉଛି ସେ ଜିନିଷଟି ନେଇଯା। ଝିଅଟି ଦେଖୁଥିଲା, ଏ କଥା ଶୁଣି ବୁଲିକି ଚାହିଁଲା, ମହାରାଜ ଠିଆ ହେଇଛନ୍ତି। କହିଲା ମହାରାଜ ପ୍ରଣାମ। ଝିଅର ଏ ନମ୍ର ବ୍ୟବହାରରେ ରାଜା ଆହୁରି ଖୁସି ହେଲେ। ଯୋଉଟା ଧରିଛ ପସନ୍ଦ ହଉଛି ନା? ହଁ ଆଜ୍ଞା। ଆଚ୍ଛା, ଆମ ମେଳା ତମକୁ କେମିତି ଲାଗିଲା? ଝିଅଟି କହିଲା ବହୁତ ଭଲ, ଆଉ ଭାରି ଆନନ୍ଦ, ଭାରି ଖୁସି ମଧ୍ୟ ଲାଗିଲା। ରାଜା କହିଲେ ଯଦି ଖୁସି ଲାଗିଲା, ଆନନ୍ଦ ଲାଗିଲା, ସମସ୍ତେ ସବୁ ଯୋଉ ଜିନିଷ ପସନ୍ଦ ହଉଛି ନେଇକି ଯାଉଛନ୍ତି, ତମେ କ'ଣ କିଛି ତମର ପସନ୍ଦ ହେଲାନି, ତମେ କିଛି ନଉନ? ଝିଅଟି ରାଜାଙ୍କ ମୁହଁକୁ ଚାହିଁଲା, କହିଲା ମଣିମା ନେବି କେମିତି? ମାଗଣାରେ ନବାର ଅଭ୍ୟାସ ମୋର ନାହିଁ। ଯୋଉ କାରିଗର ଭାଇଟି ଧରନ୍ତୁ, ମୋର ଗୋଟେ ସପ ନେବାକୁ ଇଚ୍ଛା ହେଲା, କାରିଗର ଭାଇଟି ଏତ କଷ୍ଟ କରି ବୁଣିକି ଆଣିଥିବ ନା, ତା ମୂଲ୍ୟ ଦେବିନି ମୁଁ ନେବି? ରାଜା କହିଲେ ମୁଁ ଦେବି ନା, ମୁଁ ତ ସେଇଥିପାଇଁ ଛାଡ଼ କରିଦେଇଛି, ଯିଏ ଯାହା ନେବ ସେ ମୂଲ୍ୟ ମୁଁ ଦେବି। ଝିଅ କହିଲା ନାଇଁ ଆଜ୍ଞା, ଆପଣ ଯଦି ବା ଦେବେ କୋଉଠି ଦେବେ? ଆମ ରାଜକୋଷରୁ ତ ଆପଣ ଦେବେ। ଆମ ରାଜକୋଷରୁ ଅଧିକ ଧନ ସରିଗଲେ ଆମ ରାଜକୋଷ ଦୁର୍ବଳ ହେଇଯିବନି? ଆମ ରାଜକୋଷ ଯଦି ଦୁର୍ବଳ ହେଇଗଲା, ରାଜା ମଧ୍ୟ ଦୁର୍ବଳ ହେଇଯିବେ। ଆଉ ଯଦି ରାଜା ଦୁର୍ବଳ ହେଇଗଲେ ପଡ଼ୋଶୀ ରାଜ୍ୟର ରାଜାମାନେ ଆକ୍ରମଣ କରିବାର ସୁବିଧା ପାଇବେ। ମୁଁ ଚାହେଁନି କେବେ ମୁଁ ଏଇ ଜିନିଷଟା ନେଇଯିବା ଦ୍ୱାରା ମୋ ରାଜା ଦୁର୍ବଳ ହେଇଯାଆନ୍ତୁ, ମୁଁ ଏଇଟା କେବେ ଚାହେଁନି, ଏଇଟା ମୁଁ କରିବାକୁ ଦେବିନି କେବେ। ରାଜା ମନେ ମନେ ଭାବିଲେ ବାহ ବାହ, ବଢ଼ିଆ ଚିନ୍ତାଧାରା, ଆଚ୍ଛା ହଉ ଠିକ ଅଛି, ତଥାପି ମୋ ତରଫରୁ ମୁଁ ତମକୁ କହୁଛି। ରାଜା କହିଲେ ମୋ ତରଫରୁ କହୁଛି, ବୁଲ ସାରା ପ୍ରଦର୍ଶନୀ ପଡ଼ିଆ ବୁଲ, ତମର ଯୋଉଟା ଇଚ୍ଛା ହବ ତମେ ନବ, ଆଉ ମୁଁ ତମକୁ କଥା ଦଉଛି ମୁଁ ନିଶ୍ଚିତ ଦେବି। ଝିଅଟି କହିଲା, ହେ ମଣିମା, ମୁଁ ଯାହାଟେ ପ୍ରଦର୍ଶନୀ ପଡ଼ିଆରୁ ନେବି ଆପଣ ଆପଣଙ୍କ କଥା ରଖିବେ ତ? ରାଜା କହିଲେ ହଁ, ମୁଁ ତ କଥା ଦେଇଛି, ଯିଏ ଯାହା ନେବ ମୁଁ ଦେବି, ଅସୁବିଧା କ'ଣ ରହିଲା, ମୁଁ ନିଶ୍ଚୟ ଦେବି, କଥା ଦଉଛି ମାନେ ମୁଁ ଦେବି, ତମେ ଯାହା ଚାହିଁବ ତମେ ନେଇପାରିବ। ଝିଅଟି ହାତ ଯୋଡ଼ିଲା, କହିଲା ମୁଁ ନେବି। ରାଜା କହିଲେ କ'ଣ ନେବୁ? ଝିଅଟି କହିଲା କ'ଣ? ହେ ରାଜା, ହେ ମଣିମା, ଏ ରାଜ୍ୟ ମଉଡ଼ ମଣି ତୁମ୍ଭେଟି କରତା, ତୁମ୍ଭେ ପରା ସର୍ବମୟ ଭାଗ୍ୟର ବିଧାତା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଥା ଦେଇଅଛ ତୁମ୍ଭେ ଯେ ଯାହା ତ ନେବ, ତୁମ୍ଭକୁ ମୁଁ ମାଗୁଅଛି ଏହିଟି ମାଧବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା
ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଝିଅଟା ମାଗିଦେଲା, ହେ ମଣିମା, ଆପଣ କହିଛନ୍ତି ଯାହା ଯିଏ ନବ ମାଗଣା ସବୁ ଦେବେ ଆପଣ, ମୁଁ ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ମାଗୁଛି। କଥା ଦେଇଛନ୍ତି ରାଜା ଆଶ୍ଚର୍ଯ୍ୟ ହେଇକଲେ, ଆରେ ମୋତେ କ'ଣ ମାଗୁଛୁ? କ'ଣ ଆଜ୍ଞା, ରାଜାଙ୍କୁ ନେଇଯିବ ମାଗିକି? ଏ ଝିଅ ତ ଭାରି ଚାଲାକ। ଗୋପୀମାନେ କାହିଁକି ଏ କଥା କହୁଛନ୍ତି ଉଦ୍ଧବକୁ? ଝିଅ ମାଗିଦେଲା, ହେ ମଣିମା, ଆପଣ କହିଛନ୍ତି ଯିଏ ଯାହା ମାଗିବ ଆପଣ ଦେବେ। ଏ ପ୍ରଦର୍ଶନୀ ପଡ଼ିଆ ମୁଁ ବୁଲିଲି, ମୋର ଗୋଟିଏ ଜିନିଷ ପସନ୍ଦ ହେଲା, ଆଉ ସିଏ ହେଉଛନ୍ତି ଆପଣ। ଆପଣଙ୍କୁ ମୁଁ ନେବାକୁ ଚାହେଁ। କ'ଣ କହୁଛନ୍ତି? କଥା ରଖିବେ ନା ରଖିବେନି? ସତ୍ୟ ରକ୍ଷା କରି କର୍ଣ୍ଣ ଦେଲା ପୁତ୍ର ଦାନ, ସତ୍ୟ ରକ୍ଷା କରି ବଳି ପାତାଳେ ଗମନ, ସତ୍ୟ ରକ୍ଷା କରି ରବିଚନ୍ଦ୍ର ଆତଜାତ, ସତ୍ୟ ରକ୍ଷା କର ରାଜା ନାମ ହେଉ ଖ୍ୟାତ। ସତ୍ୟ କରିଛ, ଦେବେ ନା ଦେବେନି? ରାଜା ହସିଦେଲେ। ଆସ, ବିବାହ ହେଲା। ରାଜାଙ୍କର ସ୍ତ୍ରୀ ହେଲା ସେ ଝିଅ, ଏବଂ ସ୍ତ୍ରୀ ହେଲା ପରେ ସମ୍ପୂର୍ଣ୍ଣ ପ୍ରଦର୍ଶନୀ ପଡ଼ିଆରେ ଯେତେ ଜିନିଷ ଥିଲା ସବୁ ଗୁଡ଼ାକର ମାଲିକାଣୀ ସିଏ ହେଇଗଲା। ଆ ଭିତରେ ଶିକ୍ଷା କ'ଣ ରହିଲା ଆଜ୍ଞା? ଶିକ୍ଷା କ'ଣ ରହିଲା ଆ ଭିତରେ, ଗପ ଭିତରେ? ଦେଖନ୍ତୁ ବାପା ମାନେ, ମନ ଦେଇକି ଶୁଣ, ଶିକ୍ଷା କ'ଣ? ପ୍ରଦର୍ଶନୀ ପଡ଼ିଆ କିଏ? ଏ ସଂସାରଟା ହେଉଛି ପ୍ରଦର୍ଶନୀ ପଡ଼ିଆ। ଏ ସଂସାରଟା ଯଦି ଗୋଟିଏ ପ୍ରଦର୍ଶନୀ ପଡ଼ିଆ ଅଛି, ଏ ପ୍ରଦର୍ଶନୀ ପଡ଼ିଆର ସଂସାରର ରାଜା କିଏ? ସ୍ୱୟଂ ଭଗବାନ ହେଉଛନ୍ତି ରାଜା। ଏ ପ୍ରଦର୍ଶନୀ ପଡ଼ିଆ ଭିତରକୁ ଆମକୁ ଛାଡ଼ି ଦିଆଯାଇଛି ବିନା ମୂଲ୍ୟରେ, ଯେତେ ପାରିବା ଆମେ ଉପଭୋଗ କରିବା ଏ ସଂସାରକୁ। ଦେଖ, ଯୁଆଡ଼େ ଯା ତମ ଇଚ୍ଛା, ଯୁଆଡ଼େ ଯେତେ ପବନ ନେଉଛ ନିଅ, ଯେତେ ଜଳ ନେଉଛ ନିଅ, ପୃଥିବୀରେ ଯୁଆଡ଼େ ବୁଲୁଛ ବୁଲ, କିଛିକୁ ବାରଣ ନାହିଁ। ସମସ୍ତେ ଏ ପାର୍ଥିବ ଜିନିଷକୁ ଆମେ ସବୁ ଆଦର କରୁଛନ୍ତି। ସଂସାରରେ ଯାହା ଅଛି, କିଏ ପାଇଲା ହଳଟେ ନେଲା, କିଏ ଲଙ୍ଗଳ ନେଲା, କିଏ ସୁନା ନେଲା, କିଏ ରୂପା ନେଲା, କିଏ ହୀରା ନେଲା, କିଏ ମୋତି ନେଲା, କିଏ ମାଣିକ ନେଲା, କିଏ ଧନ ପାଇଁ ପାଗଳ, କିଏ ଜନ ପାଇଁ ପାଗଳ, କିଏ ଜ୍ଞାନ ପାଇଁ ପାଗଳ, କିଏ ବିଦ୍ୟା ପାଇଁ ପାଗଳ, କିଏ ଶତ୍ରୁ ପାଇଁ ପାଗଳ, କିଏ ମିତ୍ର ପାଇଁ ପାଗଳ, କିଏ ପରିବାର ପାଇଁ ପାଗଳ। ସମସ୍ତେ ଯେ ଯାହା ପାର୍ଥିବ ଜିନିଷ ପାଇଁ ପାଗଳ। କିନ୍ତୁ ଆଜ୍ଞା ଖୁବ କମ ଲୋକ ଥାନ୍ତି ଯେଉଁମାନେ କି ଏ ସଂସାର ରୂପକ ପ୍ରଦର୍ଶନୀ ହାଟ ଭିତରେ କେବଳ ଜଣକୁ ମାଗନ୍ତି, ଭଗବାନଙ୍କୁ ମାଗନ୍ତି। ଆମର ଏ ବାହ୍ୟ ଜିନିଷ କିଛି ଦରକାର ନାହିଁ, ଆମର ତା ମାଲିକ କେବଳ ଦରକାର। କେତେ ଜଣ ଲୋକ ଅଛନ୍ତି କେବଳ ଭଗବାନଙ୍କୁ ମାଗିବେ? କିଏ ଅଛି ସିଏ ଏମିତି? କିନ୍ତୁ ଆଜ୍ଞା ଯେଉଁମାନେ ଧୀ ଶକ୍ତି ସମ୍ପନ୍ନ ବୁଦ୍ଧିମାନ ଲୋକ, ସେମାନେ ଜାଣିଛନ୍ତି ଏ ସଂସାର ହେଉଛି ହାଟ। ଦେଖୁଛ ସଂସାର ହାଟ କେଡ଼େ ସୁନ୍ଦର, ହାଟ ଲଗାଇ ଅଛନ୍ତି ସେ ଚକ୍ରଧର। ନାଇଁ କି ଆଜ୍ଞା? ଦେଖୁଛ ସଂସାର ହାଟ କେଡ଼େ ସୁନ୍ଦର, ଆ କେଡ଼େ ସୁନ୍ଦର, ହାଟ ଲଗାଇ ଅଛନ୍ତି ସେ ଚକ୍ରଧର। କେଡ଼େ ସୁନ୍ଦର ସଂସାର ହାଟ, କଣ ବିକ୍ରି ନ ହଉଛି ହାଟ ମାନଙ୍କରେ? ସବୁ ମିଳେ ଆଜ୍ଞା, ସଂସାର ଭିତରେ ସବୁ ମିଳିବ ଦିଟା ପଦାର୍ଥକୁ ଛାଡ଼ି। ଗୋଟିଏ ହେଲା ବାପା, ଗୋଟିଏ ହେଲା ମା। ଏଇ ଦି ଜଣଙ୍କୁ ଛାଡ଼ିଦେଲେ ଆପଣ ସବୁ ପାଇବେ। ଜନ୍ମ କଲା ବାପା, ଜନ୍ମ କଲା ମା କେବେ ପାଇବେନି। ନହେଲେ ସଂସାରରେ ସବୁ ମିଳିବ, କେବଳ ଯଦି ଚେଷ୍ଟା କରନ୍ତି ଆପଣମାନେ, ଯଦି ଭାବ ଥାଏ, ଭକ୍ତି ଥାଏ, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା, ନହେଲେ ମିଳେନି ଆଜ୍ଞା। ସତ କହିବାକୁ ଗଲେ ସେ କି ସହଜେ ମିଳିବ ଧନରେ ତାକୁ ଅଳପେ ପାରିବୁ ଧରି।
କୋଟି କୋଟି ତୋହ ପରି ହେଲେ ଜୋଟ ବୁଢ଼ୀ ଆଣି ସୂତା ପରି, ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି। ଏ ବାପା ମା, ତେଣୁ ସଂସାର ହାଟ ଭିତରକୁ, ପ୍ରଦର୍ଶନୀ ପଡ଼ିଆ ଭିତରକୁ ଆମେ ସମସ୍ତେ ପଶିଛନ୍ତି। ଦରକାର ନାହିଁ ଧନ, ଦରକାର ନାହିଁ ସୁନା, ଦରକାର ନାହିଁ ସନ୍ତାନ, କିଛି ଦରକାର ନାହିଁ। ଆମର ବଡ଼ ଧନ ହଉଛ ନାରାୟଣ। ସେଇ ଧନଟିକୁ ନେଇଯାଆନ୍ତୁ ନା। ଏ ଝିଅ ଯେମିତି ରାଜାଙ୍କୁ ମାଗିକି ନେଇଗଲା, ସେଇ ଗୋଟିକୁ ନେଇଯାଆନ୍ତୁ, ଏ ସଂସାରଟା ଆପଣଙ୍କର ହେଇଯିବ ଆଜ୍ଞା। ଆଜି ଆଉ ସମୟ ସାଥ ଦଉନି, ପର ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା ଆଉ ଗୋଟିଏ ସୁନ୍ଦର କଥାକୁ ନେଇ। ଆଜି ପାଇଁ ଏତିକି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଅନନ୍ତ ଅଖିଳ ବିହାରୀ।
ହରି ହରି ନାରାୟଣ ଗୁରୁ ଗୋବିନ୍ଦାୟ ନମଃ।